Happy birthday to you. Good morning friends, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ, ଆଜି ବ୍ଲଗ୍ଟା କିଏଠି ଷ୍ଟାର୍ଟ ହେଇଛି। ଆଜି ଷ୍ଟେସନର ଷ୍ଟାର୍ଟ ହେଇଛି। ଆଉ ଛାନିଆ ଦତ୍ତ ତ ଆମେ ପଳେଇ ଆସିଥିଲୁ, ଆଉ ଭିଡ଼ିଓର ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି। ଆମର ଜଣେ ବହୁତ ମାନେ ଭଲ ମ୍ୟାମ୍, ଭଉଣୀ, ସାଙ୍ଗ, ସବୁ କିଛି କହିତେ ଗଲେ। ମାନେ ସିଏ ଆଜି ପଳେଇଲେ ଆମ କଲେଜ ଛାଡ଼ି, ତାଙ୍କର ଆଉ କିଛି ଜବ୍ ହେଇଗଲା ଭଲ ଜାଗାରେ। ଆଉ ଆଜି ପଳେଇଲେ ସେ, ତାଙ୍କୁ ଛାଡ଼ିବା ପାଇଁ ଆସିଥିଲୁ 5ଟା ବେଳେ। ସୁପରଫାଷ୍ଟ ଟ୍ରେନ୍ଟା ଏଇଟା, ବେତନଟି ଷ୍ଟେସନଟା। ଏଠି ଛାଡ଼ି ସାରିଲୁ, ସିଏ ଏବେ ପଳେଇଲେ। ଆଉ ସେ ମୁଁ ଆପଣଙ୍କୁ ଭିଡ଼ିଓରେ ସେୟାର କରିପାରିଲିନି, ଏଇଥିପାଇଁ ବହୁତ ଜିନିଷ ଥିଲା। ଆଉ କ'ଣ କହିବି ଆଉ, ଚାଲନ୍ତୁ ଯିବା, ହଷ୍ଟେଲ ଯିବା। ଉଠିକି ପଳେଇ ଆସିଥିଲେ, ବ୍ରସ୍ ଫ୍ରସ୍ ବି କିଛି କରିନେ। ପୁଣି ସେଇ ଡେଲିକା ସେମ୍ ରୁଟିନ୍, ଗାଧେଇବା, ଖାଇବା, କଲେଜ ଯିବା ପୁଣି। ଠିକ୍ ଅଛି, କିଛି ସେୟାର କର। ମ୍ୟାମ୍ ଯେ ପଳେଇଲେ।
ପଳେଇଲେ।
ହଁ।
ଦୁଃଖ ଲାଗିଲା, ଆଉ କଣ କରିବି, ବହୁତ ଭଲ ଥିଲେ ନା।
ସେଇ ନାଗି କୁହେ ଏମିତି ଚାଲିବା କଥା ନୁହେଁ। ମୋ କଥା ତ ସବୁବେଳେ ମାନିବନି, ଆଉ ସବୁବେଳେ ମୋ କଥା ପିତା ଲାଗିବ। ଆଉ ଟ୍ରେନ୍ ହେଲା ବୋଲି କିସ ହେଲା? ଟ୍ରେନ୍ ଲାଇନ୍ ହେଲା ବୋଲି ଖସରିକି ପଡ଼ିବାର ଚାନ୍ସେସ୍ ବହୁତ ଥାଏ ନା।
ଆଉ ବର୍ଷା ହେଇଥିଲେ।
ଏଇଟା କିସ ଅଏଲ୍ କା ଅଛି। ହଁ, ଏଇଠି ଏବେ ତ ଏମିତିକା କିଛି ଭ୍ୟୁ ଅଛି। ଏଇଟା ବେତନଟି ଷ୍ଟେସନ। ଯେମାନେ ସବୁ ବେତନଟିରୁ ଦେଖୁଥିବେ, ସେମାନେ ଜାଣିଥିବେ ବେତନଟି ଷ୍ଟେସନ। ଆଉ ଏବେ ଯିବୁ ଆମ ହଷ୍ଟେଲକୁ ବି। ଏପଟେ ରାସ୍ତା ଅଛି, ଆର ପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି, ଦି ଆଡ଼େ ରାସ୍ତା ଅଛି। ଆଉ ମାନେ ମୁଁ ଆଗରୁ ଏଇଟା କିଛି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଯେହେତୁ ବେତନଟିରୁ ଆସିଥିଲି, ଏଇଟା କିଛି ଦେଖିନଥିଲି। ଏଇ ଆସି ଆସିକା, ଡେଲି ଡେଲି ଆସି ଆସିକା ବୋଲତେ ସବୁ କିଛି ଜାଣି ବି ଗଲିଣି। ଏବେ ଆଉ କି ଟ୍ରେନ୍ ଆସିବ? ହଁ, ଲୋକାଲ ମେମୋ ଆସିବ ଏବେ। ହର୍ନ ମାରୁଛି। ସବୁଦିନକା ଭଳି ଏବେ ବି, ମାନେ ଆଜି ବି ପହଞ୍ଚି ସାରିଛୁ ଆମ ହଷ୍ଟେଲ। ଆଉ ଦେଖନ୍ତୁ ହଷ୍ଟେଲ। ହଷ୍ଟେଲ ଏବେ ପହଞ୍ଚି ସାରିଲୁ। ଯିବା ଆଉ ଥରେ ଶୋଇପଡ଼ିବା, କାହିଁକିନା ନିଦ କମ୍ପ୍ଲିଟ୍ ହେଇନାହିଁ। ଆଉ ଚାଲନ୍ତୁ, ଏକାଥରେ ଶୋଇକି ଉଠି ସାରେ ମୁଁ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆମେ ଯାଇଥିଲୁ ଷ୍ଟେସନ, ଆଉ ଷ୍ଟେସନରୁ ପଳେଇ ଆସି ଦାନ୍ତ ଫାନ୍ତ ଘଷି ଦେଇଛୁ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା ଆସିଛି, ଦେଖନ୍ତୁ। ଏଇଟା ମୋ ସାଙ୍ଗ ଏଇ ଯେ କ୍ଷତି, ତାଙ୍କ ଘରୁ ପଠେଇଛନ୍ତି। କମେଣ୍ଟ କରି କହିବେ ଏଇଟା କିଏ କିଏ ଜାଣିଛନ୍ତି ଏଇଟା କ'ଣ। ତା ମୁଁ ତ ଜାଣିନାହିଁ, କିନ୍ତୁ ଟେଷ୍ଟ କରେ। ଆପଣଙ୍କ ପାଟିରୁ ଲାଳ ଗଡ଼ିଲାଣି ମୋତେ ଲାଗିଲାଣି କାହିଁକି। ଟିକେ ରୁହନ୍ତୁ, ମୁଁ କାଟେ। କଟୁଛି କାହିଁକି ବେ? ଏଟା କାଟା ଚାଲିଛି, ଏଟା କେକ୍ର କ'ଣ। ବାସ୍, ଏଟା କିସ ପିଠାଟା କୁହନ୍ତୁ ନା? ପୋଡ଼ ପିଠା। ପୋଡ଼ ପିଠା ଖାଇବେ ଆପଣମାନେ? ଲାଳ ଗଲେ ମୁଁ ଟିକେ ଖାଇଦିଏ। ଆଉ ତାଳ ହେଇଛି, ବଢ଼ିଆ ହେଇଛି, ମସ୍ତ ହେଇଛି। ବଢ଼ିଆ ହେଇଛି। ଆପଣମାନେ ଖାଇବେ କି? ହୁଁ, ପଳେଇ ଆସନ୍ତୁ। ନା ଥାଉ, ମୁଁ ଖାଇବି। ହଉ ଚାଲନ୍ତୁ, ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହଉଛି। ଠିକ୍ ଅଛି। ଆମର ଏଇଠି ବସି ବସି ହଠାତ୍ ଗୋଟେ ପ୍ଲାନିଂ ହେଇଗଲା। ଆଉ କାଲି ଯେହେତୁ ଅଛି ଆମର ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଛୁଟି ବି ଅଛି। ଆଉ ଏବେ ଗୋଟେ ହଲ୍ର ନୂଆ ମୁଭି ପଡ଼ିଛି। ଯେହେତୁ ଆମେ ଯିବାର ପ୍ଲାନିଂ ଥିଲା ୱାର୍ 2, ୱାର୍ 2 ତ ରକ୍ସିର ପଡ଼ିନାହିଁ, କୁଲି ବୋଲି ଗୋଟେ ମୁଭିଟା ପଡ଼ିଛି। ସେଟା କେମିତି କ'ଣ ଏମାନେ ତ କହୁଛନ୍ତି ସବୁ ଭଲ ଅଛି। ଆଉ ଚାଲନ୍ତୁ, ଏବେ ଗୋଟେ ଟିକେଟ୍ ତିନିଟା ବୁକ୍ କରିବା। ଆଉ କେମିତି କ'ଣ ବୁକ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଆଗେ ଇନଷ୍ଟଲ୍ କରୁ। ଇନଷ୍ଟଲ୍ ବି ହେଇସାରିଲାଣି, ଇନଷ୍ଟଲ୍ ବି ହେଇସାରିଲାଣି। ସେ ଲଗ୍ଇନ୍ କରୁ, ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, ଠିକ୍ ଅଛି? କାହିଁକିନା ବଏଜ୍ ହଷ୍ଟେଲ। ଆଉ ହେଲା ନା, କରବେ କରବେ। କୁଲି ପାଇଁ ଟିକଟ ପୁରା ଡନ୍ ହେଇଯାଇଛି, ଆଉ ଟିକଟ କଟା ବି ସରିଛି ଏବେ।
ଆଉ ଯିବା ଆମେ କାଲି ମୁଭି ଦେଖିବା ପାଇଁ। କାଲି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଯିବା ମୁଭି ଦେଖିବା ପାଇଁ। ଆଉ ଦେଖନ୍ତୁ ଏମିତି କିଛି। ଆଉ ସରିଲା ଏବେ, ଚାଲନ୍ତୁ ମୁଁ ଯାଏ ଗାଧେଇବା, ଫ୍ରେଶ୍ ହେଇକି ତାରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ରେଡ଼ି ହେଇସାରିଥିଲୁ କଲେଜ ଯିବା ପାଇଁ। ଆଉ ଦେଖନ୍ତୁ ଟିକେ ମାନେ ବର୍ଷାର ତାଣ୍ଡବ। ଏଇଟା ଟିକେ ଆଉ ଟିକେ ଆଗରୁ ହେଇଥିଲେ ହେଇନଥାନ୍ତା ନା? ତୁ କିଏ ମଣିଷ ବେ ଏଁ? ମାନେ ରୁମ୍ ଭିତରେ ହିଁ, ଘର ଭିତରେ ପୁରା ଛତା।
ଛତା ମୁଁ ଖାଲିଟାରେ ଖୋଲେନି ନା, ବର୍ଷାରେ ଓଦା ହେଇଯିବ ବୋଲି ଛତା।
ଓହୋ, ମାନେ ଛତା ବର୍ଷାରେ ଉଦା ହେଇଯିବ ବୋଲି ଖୋଲେନି। ଚାଲନ୍ତୁ, ଆଜି କଲେଜ ଯିବା। ଲେଟ୍ ତ ହେଲାଣି, 9:50 ହେଲାଣି। ବର୍ଷାଟା କେମିତି ହଉଛୁ, ବର୍ଷା ଦିନିଆ ପରା, ବର୍ଷା ଦିନ ସରିନାହିଁ ନା। ମାନେ ସାଙ୍ଗମାନେ, ବର୍ଷା ଯେମିତି ଦଉଛି ନା, ବର୍ଷାର ଆମେ କଲେଜ ଯାଉଛେ, ମାନେ ଦେଖନ୍ତୁ ପୁରା ଭିଜିଗଲି। ମୋ ଜୁତା ଆଉ ଅବସ୍ଥାରେ ନାହିଁ, ଜୁତା ଆଉ ସକ୍ସ ପୁରା ଟୋଟାଲି ଭିଜିଗଲାଣି। ଚାଲନ୍ତୁ, ଲେଟ୍ ବି ହେଇଗଲାଣି ନା, ଯିବା ସେଇ ପାଇଁ ଛାନିଆ ହେଉଛି, ନହେଲେ ମୁଁ ଟୋଟାଲ ଆଜି ଆଇନଥାନ୍ତି କଲେଜ। ଡ୍ୟୁଟି ବି ରହିଯାଇଛି। ଆଉ ଯିବା, କ'ଣ କେମିତି ହେଉଛି। ଠିକ୍ ଅଛି, ମୁଁ ଯାଏ ଏକାଥରେ ଡ୍ୟୁଟିରେ ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି। ଏବେ ମୁଁ କ୍ଲାସ୍ ସାରିକି ଖାଇକି ପଳେଇ ଆସିଛି ସାଙ୍ଗମାନେ। ପାଖାପାଖି ହେଇଗଲାଣି 2:38। ଆଉ ଏବେ ଯାଉଛି ରୁମ୍କୁ। ଆଜି ଡ୍ୟୁଟି ନାହିଁ, ଏବେ ଆମ ଡ୍ୟୁଟି ଅଫ୍ ରହିବ କିଛି ଦିନ, କାହିଁକିନା ଯେହେତୁ ପୂଜା ଆସୁଛି ଆଉ ସେସବୁ କାମ ଫାମ ଢେର ଅଛି ସବୁ କିଛି। ଏବେ କିଛି ଦିନ ଡ୍ୟୁଟି ଅଫ୍ ରହିବ। ଆଉ ଚାଲନ୍ତୁ ଯିବା ରୁମ୍କୁ, ଟିକେ ଫ୍ରେଶ୍ ହେଇଯିବା। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ କଲେଜ ଯାଇଥିଲି। କଲେଜରୁ ଆସିକି ତାପରେ ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲି, କାହିଁକିନା ଯେହେତୁ ନା ଡ୍ୟୁଟି ଅଫ୍ ଅଛି, ମାନେ ମୁଁ ଭାଇ ଟାଙ୍ଗ ଶୋଇମି ସବୁବେଳେ। ଆଉ ଏବେ ଉଠି ପଡ଼ିଛି, ପାଖାପାଖି କେତେଟା, 5:30 ହେଇଗଲାଣି। ମାନେ ଏଇ ବର୍ଷାଟା ଏତେ ମାନେ ହଇରାଣ କରୁଛୁ, ମାନେ ବିଶ୍ୱାସ କରିବେନି। ଆପଣମାନେ ଦେଖିଥିବେ, କଲେଜ ଗଲାବେଳେ ବି ଠିକ୍ ଟାଇମ୍ରେ ବର୍ଷା ହେଲା, ଜିମ୍ ଗଲାବେଳେ ବି ଠିକ୍ ଟାଇମ୍ରେ ବର୍ଷା ହେଉଛି। ମାନେ ଦେଖନ୍ତୁ ପାଣି, ଲିଟରେଲି ପୁରା ମାନେ କଣ୍ଟିନ୍ୟୁସ୍ ହବଣି ଅଧଘଣ୍ଟେ ପାଖାପାଖି ମୋତେ ବସେଇ ସାରିଲାଣି ଏ ସ୍କୁଟିର। ଏଇଠି ସ୍କୁଟିରେ ମୋତେ ବସେଇ ସାରିଲାଣି, ଟୋଟାଲି ଅଧଘଣ୍ଟେ ହବଣି। ଆଉ ଏବେ ମୁଁ ଟିକେ ବର୍ଷା ଛାଡ଼ିଛି, ମୁଁ କହିଲି ଚାଲ ବାହାରି ପଡ଼ିବା ଆଉ ଯିବା ଏବେ ୱାର୍କଆଉଟ୍ କରିବା, କାହିଁକିନା ଲେଟ୍ ହେଲାଣି ଅଲରେଡ଼ି। ଆଉ ଚାଲନ୍ତୁ। କିନ୍ତୁ ଯାହା କୁହନ୍ତୁ ପଛେ ସାଙ୍ଗମାନେ, ମାନେ ବର୍ଷା ପାଗରେ ମାନେ ପାଗଟା ବହୁତ ମସ୍ତ କରିଥାଏ, କିନ୍ତୁ କାଦ ହେଇଥାଏ, କିନ୍ତୁ ନିହାତି ମାନେ ବହୁତ ମସ୍ତ କରିଥାଏ ପାଗଟା, ମାନେ ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଫ୍ରେଶ୍ ଲାଗେ। ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରୁଛି ଭିଉଟା, ଆଉ କମେଣ୍ଟରେ କହିବେ କାହାକୁ ମାନେ ଏଇ ରେନି ସିଜନଟା ବହୁତ ପସନ୍ଦ। ଆଉ ମୋତେ ତ ପର୍ସନାଲି ବହୁତ ପସନ୍ଦ, କିନ୍ତୁ ଟିକେ ଯେହେତୁ କାଦ ପାଦ ଲାଗେ, କିନ୍ତୁ ସେଥିପାଇଁ ପସନ୍ଦ ନାହିଁ। କିନ୍ତୁ ମୋତେ ରେନି ସିଜନ୍ ଆଉ ୱିଣ୍ଟର ସିଜନ୍ ମୋ ଫେଭରେଟ୍। ଆଉ ଚାଲନ୍ତୁ ଏବେ ଯିବା ୱାର୍କଆଉଟ୍ କରିବା ପାଇଁ। ଆଉ ୱାର୍କଆଉଟ୍ ମୁଁ କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ତ ମୁଁ ଜିମ୍ରୁ ପଳେଇ ଆସିଛି, ଏକାଥରେ ରୁମ୍ ପହଞ୍ଚି ଯାଇଛି ଏବେ। ଆଉ ଯିବା ଏବେ ଫ୍ରେଶ୍ ହେବା ଟିକେ। ଆଉ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ଜଣକା ପାଇଁ। ଠିକ୍ ଅଛି, ବ୍ଲଗ୍ରେ ବନି ରୁହନ୍ତୁ। ଆଉ କ'ଣ ସରପ୍ରାଇଜ୍ ଅଛି ମୁଁ ଆପଣଙ୍କୁ ନିହାତି ରିଭିଲ୍ କରିବି। ବ୍ଲଗ୍ ଟିକେ ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ବହୁତ ମଜା ଆସିବାର ଅଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ଫ୍ରେଶ୍ ହେଇସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ସାରିଛି। ଯେ ସସ୍ପେନ୍ସ କଥା କହୁଥିଲି ସେଟା ଏବେ ରିଭିଲ୍ କରିବି। ଆଉ କାଲି ମୋ ସାଙ୍ଗର ଗୋଟେ ବାର୍ଥଡେ। ଆଉ ଯେଉଁମାନେ ସବୁ ଭିଡ଼ିଓରେ ଦେଖୁଥିବେ, ଭଞ୍ଜ ବୋଲି ଛୁଆଟା ଗୋଟେ ଅଛି, ସେ ମୋ ସାଙ୍ଗଟା, ତାର କାଲି ବାର୍ଥଡେ। ଆଉ ଆଜି ରାତିରେ ଆମେ ପ୍ଲାନିଂ ହେଇଛି ସବୁ ସାଙ୍ଗ ମିଶିକି କେକ୍ କଟ୍ କରିବା, ତାର ସରପ୍ରାଇଜ୍ ଗୋଟେ ଅଛି। ଆଉ ଏବେ ପଳେଇ ଆସିଛି ଦୋକାନକୁ, କେକ୍ ଦୋକାନକୁ ପଳେଇ ଆସିଛି ନେବା ପାଇଁ କେକ୍। ଆଉ ଚାଲନ୍ତୁ ଭିତରକୁ ଯିବା। ଠିକ୍ ଅଛି, କେମିତି କ'ଣ ହେଉଛି ମୁଁ ସେୟାର କରିବି। ମୁଁ ଯାଏ ଭିତରକୁ। ଆମେ ପଳେଇ ଆସିଥିଲୁ କେକ୍ ଦୋକାନ ଭିତରକୁ। ଏଇଟା ତା ପାଇଁ କେକ୍ ରେଡ଼ି ହେଇଯାଇଛି। ଆଉ ଏସବୁ ଜିନିଷ ସବୁ ଅଛି ଏଇଠି, ଭେରାଇଟି ପ୍ରକାର କେକ୍। ଆପଣମାନେ ଚାହିଁଲେ ବି ଆସିକି ନେଇପାରିବେ ଏଇଟା। ଆଉ ଏଇଟା ତ ସେ ଆପଣମାନେ ଦିଅ, ପ୍ୟାକିଂ କର ଭାଇ, ଟିକେ ମୁଁ କହିଦିଏ। ଏଇଟା ତ ଜାଣିଥିବେ ଯେମାନେ, ଏପଟେ ଆମର ରହିଗଲା ଚଣ୍ଡୀ ଛକ। ଚଣ୍ଡୀ ଛକରୁ ଏଇଟା ଯେ ଆମର ବଡ଼ସାହି ଲାଇନ୍ ରାସ୍ତା, ଏଇଠି ପଡ଼ିବ ଭାଇଙ୍କର ଦୋକାନ। ଆସିକି ଆପଣମାନେ ବି ନେଇପାରିବେ। ଠିକ୍ ଅଛି, ଆଉ ଚାଲନ୍ତୁ, ଏମିତି କିଛି ଅଛି କେକ୍ଟା। ତାକୁ ତ ସରପ୍ରାଇଜ୍ ଦିଆଯିବ, କିନ୍ତୁ ସରପ୍ରାଇଜ୍ କିସ, ସିଏ ତ ସରପ୍ରାଇଜ୍ ଜାଣି ସାରିଥିବ, ଆଉ ସରପ୍ରାଇଜ୍ କିସ। ଆଉ ଚାଲନ୍ତୁ ତ, ଇଏ ତ ଆଣିତେ ଯାଇଛି, କ୍ଷତି ତ ଯତୀନକୁ ଆଣିବା ପାଇଁ ଯାଇଛି। ଆଉ ଯତୀନ ଆସିସାରୁ ଆମେ କେକ୍ ପ୍ୟାକିଂ କରିକି ନେଇକି ଯାଏ। ଆଉ କ'ଣ କେମିତି ହେଉଛି ଆପଣମାନେ ବନି ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ରେ। ଠିକ୍ ଅଛି ସାଙ୍ଗମାନେ, ସେ ଟାଇମ୍ ଆସିଗଲା ଯେଟା ସରପ୍ରାଇଜ୍ର ଟାଇମ୍ ଆପଣମାନଙ୍କୁ କହିଥିଲି। ଏଇ ବାର୍ଥଡେ ବୟ କୁଆଡ଼େ ଗଲୁ? ବାର୍ଥଡେ ବୟକୁ ଦେଖି ନିଅନ୍ତୁ। ଆଉ ଏମିତି କିଛି ତାର କେକ୍ ଅଛି।
ଆଉ ଚାଲନ୍ତୁ, ଏବେ କେକ୍ କଟ୍ କରିବା। କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ସାଙ୍ଗମାନେ, କେକ୍ଟା କମେଣ୍ଟ କରି କହିବେ କେମିତି ହେଇଛି, ଠିକ୍ ଅଛି? ଏଇଟା ଏମିତି କିଛି ରହିଲା ବାର୍ଥଡେ ବୟର ଲୁକ୍ କି ରାତି 12ଟା ବେଳେ କେକ୍ କଟ୍ ହେଉଛି। ଯାଅ ବେ, ଲଗାଅ। Celebration start. କମେଣ୍ଟରେ ଟିକେ ୱିଶ୍ କରିଦେବେ ଟିକେ ବାର୍ଥଡେ ବୟକୁ। କିଛି ହବନି। କାଠି ଖେଞ୍ଚା ହେଇଗଲା। ଏଇଠି ସବୁ ମେମ୍ବର ଅଛନ୍ତି, ସବୁ ଟପ୍ ଟପ୍ ଷ୍ଟୁଡେଣ୍ଟ। ଆରେ, କିଛି ହବନି, ଡର नहीं।
डरो मत।
डरो मत तो ଜଳୁନି।
अब ये निकल जाते हैं ना, क्यों डरते?
ଏ ମୁଁ ମୁହଁ
तुम साहसी लड़का हो।
हाँ।
କିସ ବେ?
କେମିତି ବେ, ତୁମେ ତ ନିଆଁଟା ହିଁ ପହଞ୍ଚୁନି ସେଠି।
ଭାଇ, ଦେଖ କିସ କେକ୍ ଠକେଇ ଦେଲ ନା କିସ?
ନା ତୁମେ।
ହେଁ?
ସେ ଉପରେ ପଡ଼ିବ, ପଡ଼ିବ।
କିସ କରୁଛ? ଦିଟା କାହିଁ ଜଳଉଛ?
ଆରେ ସେଇଠି ଲଗାଅ ତୁମେ।
ତୁମେ ଏଟା ଖୋଲିକି ନେଇକି ଏମିତି ଜଳା। ଇଏ ଯଦି ହଉଛି ମତେ ଡର ଲାଗିଯାଉଛି, ସିଏ ତ ଏମିତି ଥରୁଛି ହାତ।
ଲାଗିବ, ଏବେ ଲାଗିବ। ଲଗାଅ ଇଏ।
ଆରେ, ଏତେ ତୋଳ।
ଏ ହେ, ଦୋଷିଆ କାକି ତମେ ସତରେ ସକାଳ ମତେ କୁହ ନା, ସକାଳୁ ଉଠି ତମେ ମୁହଁ ଧୁଅ କି ନାହିଁ କୁହ ନା?
ମୁଁ ଡେଲି ମୁହଁ ଧୁଏ ନା।
ମୁହଁ ଧୁଅନି, ସେଇ ନାଇଁ ଲାଗୁନି।
ମୋ ହାତ ଚିଟିବ ଏବେ।
ଆରେ, କିଛି ହବନି। Happy birthday to you, happy birthday to you, happy birthday to dear Bhanja, happy birthday to you, happy birthday to
Jagdish Das.
Bhanja କି ଜୟ।
ଆଗେ ବଡ ପାଖରୁ ଆରମ୍ଭ।
ବାସ୍, ମାନେ ମୁହଁଟା କରିଛ ପୁରା ଶିଆଳ ରୋଗ। ବଢିଆ ଲାଗୁଛି ନା? ଇସ୍। ଖାଇଦିଅ, ଖାଅ ଖାଅ ଖାଅ। ଭୋକିଲାକୁ ଦିଅ ଟିକେ। ହାଇ ଦେଖ, ଏଁ ଭୋକିଲାକୁ ଟିକେ ଦିଅ।
ସବୁ ସବୁ।
ନେ ନେ ନେ, ତା ତ ଖା, ଧରୁ।
ଧରିଛି। ରଖିଦିଅ, ସେଟା ଖରାପ ହେଇଯିବ ନା। ତମେ
ଖାଇଦିଅ।
ଆସିଯିବ ତମ ଫଟୋଟା।
ଆଜି କିଛି ମାନିବିନି, ଚିଟ୍ ପିଟ୍।
ବାପା ହେଇ। ସବୁବେଳେ ତ ହବନି ସେତିକ। ମତେ ଆଉ ଟିକେ ବଡ଼ଟା ଦଉନ। ବଡ଼ ଲୋକ।
ବାସ୍।
ସରିଗଲା ସାଙ୍ଗେ ସାଙ୍ଗେ।
ଏବେ ଦେଖନ୍ତୁ, ଖାଇସାରିଲା ପରେ ଅବସ୍ଥା ଟିକେ ସମସ୍ତଙ୍କର। ବାସ୍, ଯତୀନକୁ ତ ଦେଖ ଭାଇ, ବାର୍ଥଡେ ବୟକୁ ବାସ୍ ଯାହା ମନ ଇଚ୍ଛା ଲଗାଉଛ ଲଗାଅ। ମେକଅପ୍ କରିଦିଆଯାଇଛି ଗାଇସ୍। କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ବାର୍ଥଡେ ବୟକୁ। ପୁରା ଲେପ ଲେପୁଛ ନା କି ସବେ? ମାଟି ଲେପ ଲେପିଲା ରକମ ଭାଇ।
ଅଡୁଆ କରିଦେଲ।
ଫେସିଆଲ କରିବ ନା କି ସବେ?
ଦିଅ ଟିକେ, ଦିଅ ମତେ ଆଉ ଟିକେ ଦିଅ।
ଦେଖା ଦେଖା। ଦେଖା। ଏ ଭାଇ।
ବାସ୍ ବାସ୍। ଆରେ ରହ, ନିଶ୍ୱାସ ନେଇ ପାରୁନି। ନାକ ଆଡ଼େ ପଶି ଯାଇଯିବ।
କମେଣ୍ଟ କରି କହିବେ ସାଙ୍ଗମାନେ, ଠିକ ଅଛି? କମେଣ୍ଟ କରି କହିବେ କେମିତି ଲାଗୁଛି ହେଲା।
ଲାଗୁଛି? ହ୍ୟାଲୋ, ମସ୍ତ ଲାଗୁଛି କିନ୍ତୁ, ବହୁତ ବଢିଆ ଦେଖାଯାଉଛି।
ଫଟୋ।
ମସ୍ତ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଚାଲନ୍ତୁ, ଆମେ ଏବେ ଧୁଆ ଧୁଇ ହେଇସାରେ ମୁଁ ଦେନ୍ ଆପଣମାନଙ୍କ ସହିତ କଥା ହଉଛି, ଠିକ ଅଛି? ମୁଁ ଟିକେ ଧୁଆ ଧୁଇ ହେଇସାରେ। ଆଉ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। କିନ୍ତୁ ଏ ବ୍ଲଗଟା ଇଣ୍ଡିପେଣ୍ଡେନ୍ସ ପୂର୍ବ ଦିନ ଅପଲୋଡ ହବ, ଠିକ ଅଛି? ହଁ, ଇଣ୍ଡିପେଣ୍ଡେନ୍ସ ଡେ, ସରି ସରି ସରି, ଭୁଲ କହିଲି। ଇଣ୍ଡିପେଣ୍ଡେନ୍ସ ଦିନ ହିଁ କାଲି ଅପଲୋଡ ହବ। ଆଉ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ, ଠିକ ଅଛି? ଆମେ ଯାଏ ଟିକେ ଧୁଆ ଧୁଇ ହେଇସାରେ, ଦେନ୍ ଆପଣମାନଙ୍କ ସହିତ କଥା ହଉଛି। ସାଙ୍ଗମାନେ, ଆଉ ଏବେ ସବୁ ଧୁଆ ଧୁଇ ହେଇସାରିଛେ, କେକ୍ ଫେକ୍ ସବୁ, ବାର୍ଥଡେ ସେଲିବ୍ରେସନ୍ ସରିଲା, ବହୁତ ଭଲରେ ସରିଲା। ଆଉ ଆପଣମାନେ ବି ସବୁ କମେଣ୍ଟ କରି କହିବେ କେଉଁମାନେ ହଷ୍ଟେଲରେ ରହୁଥିଲେ ଆଉ କେମିତି ବାର୍ଥଡେ ସେଲିବ୍ରେସନ୍ କରୁଥିଲେ, କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଚାଲନ୍ତୁ, ଆଉ ବ୍ଲଗ୍ଟା ବହୁତ ଲଙ୍ଗ୍ ବି ହେଇଗଲାଣି ଅଲରେଡ଼ି, ଆଉ ଲଙ୍ଗ୍ କରିବାନି ଆଉ, କାହିଁକିନା 12ଟା ବାଜିଗଲାଣି ଅଲରେଡ଼ି, 12ଟା 25-30 ହେଇଗଲାଣି। ଆଉ ଶୋଇବାର ବି ଅଛି, କାଲି ପୁଣି ଇଣ୍ଡିପେଣ୍ଡେନ୍ସ ଡେ, ପୁଣି ସେଇ ପାଇଁ ରେଡ଼ି ବି ହେବାର ଅଛି। କାଲି ଶୀଘ୍ର ଆମ କଲେଜର ଫ୍ଲାଗ ହୋଷ୍ଟିଂ ହେବ, ଆଉ ଜଲ୍ଦି ଉଠିବାର ବି ଅଛି। ଚାଲନ୍ତୁ, ଆଜିକା ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଗୋଟେ, ଆଉ କମେଣ୍ଟ ଜଣେଇବେ କେମିତି ଲାଗିଛି, ଆଉ ସେୟାର କରିବା ପାଇଁ ଭୁଲିବେନି, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ଅଛି? ଆଉ ଚାଲନ୍ତୁ, ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।